इसमें नहीं जाऊंगा। इसमें क्यों नहीं किया?
इसमें कोई रिस्क नहीं है ना?
ଭାଇ, ମତେ ପାଣି ଦେଖିଲା ବେଳକୁ ଡର ଲାଗୁଛି ଏଠି।
ପାଣି କେତେ! ସାଙ୍ଗମାନେ, ଫାଇନାଲି ଦର୍ଶନ ହେଇଗଲା, ମାଆଙ୍କ ଦର୍ଶନ ହେଇଗଲା। ଆଉ ମାଆଙ୍କୁ କୋଉମାନେ ଭଲ ପାଆନ୍ତି, ଆସୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏପଟେ ଚୁଟକି ବି ଆସିଗଲେ, ଏବେ ଯିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି। ଆଉ ଆପଣମାନେ କାଲି ବ୍ଲଗ୍ରେ ତ ଦେଖିଥିଲେ, ଆଉ କାଲି ସମ୍ବଲପୁରରେ କେତେ ସାରା ମଜାମସ୍ତି ହେଲା। ହୀରାକୁଦ ଡ୍ୟାମ୍ ପାଖରେ ଆମେ ଅଟକିଥିଲୁ ଆଉ ରାତିରେ କେତେ ମଜାମସ୍ତି ହେଲା। ଆଉ ଆଜି ବ୍ଲଗ୍ରେ ଆମେ ଯାଉଛୁ ଘରକୁ, ମାନେ ବାଏ ବାଏ ସମ୍ବଲପୁର। ଆଜି ଆମେ ଯାଉଛୁ ଘରକୁ। ତ ସକାଳୁ ଉଠିକି ସମସ୍ତେ ରେଡ଼ି। ତ ଡେରି ନ କରିକି ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ବି ଦେଖୁଛନ୍ତି, please like, comment, share, subscribe କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି ହେଇକି ଆସିଗଲୁ ଆଉ ନାସ୍ତା କରିକି ଡାଇରେକ୍ଟ ପଳେଇବା। ଆଉ ଲେଟ୍ ବି ହେଇଗଲାଣି ଆଉ ବୋଟିଂ କରିବାର ଅଛି। ପ୍ରଥମେ ଏଠି ନାସ୍ତା କରିକି ଡାଇରେକ୍ଟ ବୋଟିଂ ପାଇଁ ପଳେଇବା, ଆଉ ଏଠିକି ରିଟର୍ନ ଆସିବାନି। ତ ସେଥିପାଇଁ ଚେକ୍ ଆଉଟ୍ ବି କରିକି ଡାଇରେକ୍ଟ ପଳେଇବା। ଏବେ ଚାଲନ୍ତୁ ଯିବା ନାସ୍ତା କରିବା ପାଇଁ। ପୁରା ଖରା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏପଟେ ଆସିକି ଆମେ ବସି ଯାଇଛୁ ଆଉ ସେପଟେ ଚୁଟକି ଅର୍ଡ଼ର ଦେଇ ଦେଇଛନ୍ତି। ଆଉ ଟିକେ ସମୟ ପରେ ଆସିଯିବ ଆମର ନାସ୍ତା। ତ ନାସ୍ତା ଖାଇକି ଆମେ ବାହାରିବା ବୋଟ୍ ରାଇଡ୍ ହୀରାକୁଦ ଡ୍ୟାମ୍। ଫ୍ରେଣ୍ଡସ୍, ଏପଟେ ଆସିଗଲା ଆମର ସ୍ୟାଣ୍ଡୱିଚ୍, କଫି, ତା ସହିତ ଚୁଟକିଙ୍କର ମ୍ୟାଗି, ତାର ବି ମ୍ୟାଗି। ତ ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଯିବା ବୋଟିଂ।
ଚାକିରି ହେଇଗଲା ମୋର।
ଫ୍ରେଣ୍ଡସ୍, ସେଠି ଆମ ସମସ୍ତଙ୍କୁ ମିଳିଗଲା ସାର୍ଟିଫିକେଟ୍। ଏଟା ସାର୍ଟିଫିକେଟଟା ମିଳିଲା ଏଥିପାଇଁ ଆମେ
ଭାଇ, ମତେ ପାଣି ଦେଖିଲା ବେଳକୁ ଡର ଲାଗୁଛି ଏଠି।
ପାଣି କେତେ!
ମତେ ପାଣି ଦେଖିକି ତମେ ସେ ପାଖକୁ ଯାଉନି, ତମେ ଡାହାଣ ପାଖରେ ରୁହ।
ଏଇବାଟେ ରାତିରେ ଆସିଥିଲା।
ହଁ।
ମାନେ ସମ୍ବଲପୁର ପିକନିକ।
ଦେଖିକି
ଏଇ ଦେଖ, ପିକନିକ ଆସନ୍ତି ଦେଖ।
ଏଠି ପିଲାମାନେ ସବୁ ପିକନିକ ଆସିଛନ୍ତି।
ଏଠି ବି ପିକନିକ ଫିଷ୍ଟ କରୁଛନ୍ତି।
ପିକନିକ ପାଇଁ ଆସିଛନ୍ତି। ଏଇଟା ପିକନିକ ସ୍ପଟ ଟା, ଏଇଟା ଯୋଉ କରୁଛନ୍ତି, ଭୋଜି କରୁଛନ୍ତି।
ଆଣିଲନି ଚୁଲା କରିଥାନ୍ତୁ।
ନା, ଦରକାର ନାହିଁ, ମୁଁ ପଳେଇମି।
ଦେଖି ଲୋକ ଦେଖି କରନ୍ତି।
ଭାଇ, ପାଣି ନା ଏଇଟା ପୁରା ସମୁଦ୍ରଠୁ ବଡ଼ ମତେ ଏଇଟା ଦେଖାଯାଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଆମ ପଛପଟେ ଦେଖିପାରୁଥିବେ। ଆଉ ଏବେ ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସମସ୍ତେ ରେଡ଼ି ହେଉଛୁ। ଆଉ ସେପଟେ ଆସୁଛନ୍ତି ଚୁଟକି ହରିଆ, ରେଡ଼ି ହେଉଛନ୍ତି। ପ୍ରଥମେ ମୁଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲି। ଆଉ କେମିତି ଲାଗୁଛି କହିବେ।
करके 10% डिस्काउंट देगा, आप कुछ भी खरीद सकते हो करके खुद पेमेंट देके करना पड़ेगा कंपनी से।
इसमें कोई रिस्क नहीं है ना?
कहाँ तक जाएगा?
हाँ। ଫ୍ରେଣ୍ଡସ୍, ଫାଇନାଲି ଆମେ ଗୋଟେ ଛୋଟ ରାଇଡ଼ରେ ପାଣି ଭିତରକୁ ଗଲୁ, ଯୋଉଟାର ମଜା ପୁରା ନିଆରା ଥିଲା, କାହିଁକିନା ପୁରା ଛୋଟ ବୋଟ୍, ତା ସହିତ ନିଜେ ଆମେ ଗଲୁ, ମାନେ ଆଉ କେହି ଯାଇନଥିଲେ ଆମେ ସହିତ, ନିଜେ, କିଛି ମଟର ଫଟର ନୁହଁ। ଆଉ ବହୁତ କଷ୍ଟରେ ପୁରା ଆମେ ଯାଇ ଦେଖିପାରୁଥିବେ, ପୁରା ଭିତରେ ଯାଇ ଯାଇଥିଲୁ। ଆଉ ଫୋନ୍ ଆଲାଉ ନାହିଁ ଯେହେତୁ, ମାନେ ପୁରା ଏପଟ ସେପଟ ହେଉଥିଲା ଛୋଟ। ଆମେ ଯାଇଥିଲୁ, ମାନେ ବହୁତ ମଜା ଲାଗିଲା। ମାନେ ଫାଷ୍ଟ ଫାଷ୍ଟ ତ କରିପାରିଲୁନୁ, ତାପରେ ଧୀରେ ଧୀରେ ଶିଖିଗଲୁ।
ସଫର କରିକି ଏମିତି ଏମିତି।
ନିଜେ ନିଜେ ଫାଇନାଲି ପାସ୍ ହେଇଗଲୁ। ତ ଏବେ ଆମେ ଯିବା ଘରକୁ। Bye bye Sambalpur. Finally ଆମେ ଗୋଟେ ଦୀପ ଜଳେଇଦେଲୁ ମାଙ୍କ ପାଖରେ। ଏବେ ଆମେ ଯାଉଛୁ ଡାଇରେକ୍ଟ ମାଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା, ତାପରେ ଯାଇକି ଆମ ମନ ଶାନ୍ତି ହବ।
ବଢିଆ ଜାଗା ନା ମନ୍ଦିର ନା?
ପୁରା ପାର୍କ ବଢିଆ ହେଇଛି। ମାଙ୍କ ଦର୍ଶନ କରିସାରିଲା ପରେ ହିଁ ଯାଇକି ମାନେ ଲାଗିବ ସମ୍ବଲପୁର ଆସିଲା ଭଳିଆ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଦର୍ଶନ କରିଦବା, ତାପରେ ଘରକୁ ବି ଯିବାର ଅଛି।
ଫ୍ରେଣ୍ଡସ୍, ଯାହା ହଉ ଆଜି ଆମ ଭାଗ୍ୟ ଭଲ, ମାନେ ଭିଡ଼ ବହୁତ କମ୍ ଅଛି, ତ ଭଲରେ ଦର୍ଶନ ହେଇଯିବ, ଜଲ୍ଦି ବି ହେଇଯିବ। ସାଙ୍ଗମାନେ, ଫାଇନାଲି ଦର୍ଶନ ହେଇଗଲା, ମାଆଙ୍କ ଦର୍ଶନ ହେଇଗଲା। ପୁରା ମାନେ ବହୁତ ଅଲଗା ପ୍ରକାର ଫିଲ୍ ହେଲା, ଯୋଉଟା କହିହବନି। ଆଉ ମାଆଙ୍କୁ କୋଉମାନେ ଭଲ ପାଆନ୍ତି, ଆସନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏପଟେ ଚୁଟକି ବି ଆସିଗଲେ, ଏବେ ଯିବା।